ବନ୍ଧୁଗଣ ନମସ୍କାର। ନୂଆ ସମୟ, ନୂଆ ବିଚାର, ନୂଆ କଥା, ନୂଆ ବର୍ଷ। ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ। ଇଏ 2023 ମସିହା, 2022କୁ ଅତିକ୍ରମ କରି ଯେଉଁ 2023 ମସିହାରେ ଆମେ ପହଞ୍ଚିଛେ, କ'ଣ ଭାରତବର୍ଷର, ଓଡ଼ିଶାର ବ୍ୟବସ୍ଥାର ପରିବର୍ତ୍ତନ ହୋଇସାରିଛି? ଗଣତନ୍ତ୍ରକୁ ନେଇ ଯେଉଁ ଚିନ୍ତା ଥିଲା, ଯେଉଁ ବିଚାର ଥିଲା, ସେ କ'ଣ ପରିବର୍ତ୍ତନ ହୋଇଯାଇଛି? କ୍ଷମତାତନ୍ତ୍ରର କେନ୍ଦ୍ରରେ ରହିଥିବା ଦିଲ୍ଲୀର ନରେନ୍ଦ୍ର ମୋଦି ହୁଅନ୍ତୁ, ଓଡ଼ିଶାର ନବୀନ ବାବୁ ହୁଅନ୍ତୁ, ଏମାନେ ଯେଉଁ ବିଚାରର ଚକ୍ରବ୍ୟୁହରେ ତମାମ ଭାରତବର୍ଷର ବିରୋଧୀ ଦଳକୁ ପକାଇଛନ୍ତି, ସେଇ ଚକ୍ରବ୍ୟୁହ ଭିତରେ ବିରୋଧୀ ଦଳମାନେ ଘୁରି ବୁଲୁଛନ୍ତି। ଇଏ ସମସ୍ତ କଥା ବିଷୟରେ ଆଲୋଚନା କରିବା। ଇଏ ସମସ୍ତ କଥା ସହିତ ସାଧାରଣ ନାଗରିକର ସମ୍ପର୍କ ରହିଛି, ସାଧାରଣ ନାଗରିକର ଭବିଷ୍ୟତର ସମ୍ପର୍କ ରହିଛି, ଗଣର ସମ୍ପର୍କ ରହିଛି। ଏହା ଗଣତନ୍ତ୍ର, ଗଣକତନ୍ତ୍ର ଏବଂ ସେ ବିଷୟରେ ଆଲୋଚନା କଲାବେଳେ ନିଶ୍ଚିନ୍ତ ଭାବରେ ନରେନ୍ଦ୍ର ମୋଦି ଆସିବେ, ନିଶ୍ଚିନ୍ତ ଭାବରେ ନବୀନ ବାବୁ ଆସିବେ। ରାଜନୀତିର ତରିକା ବଦଳି ସାରିଛି। ଗଣତନ୍ତ୍ରକୁ ନେଇ ବହିପାଠ, ବ୍ୟବହାରିକ ପାଠ, ଆଜିର ସମୟ, ଇଏ ସବୁକୁ ଅଲଗା ଅଲଗା ବ୍ୟାଖ୍ୟାନ କରିବାର ଆବଶ୍ୟକତା ମଧ୍ୟ ରହିଛି। ରୂପାନ୍ତରଣ ଘଟିଛି ରାଜନୀତିର ଏବଂ ରାଜନୈତିକ ଦଳମାନଙ୍କ ଭିତରେ ଗୋଟାଏ ବିଚାର ରହିଛି, ମୁଁ କେମିତି କ୍ଷମତାକୁ ପଶିବି। ମୁଁ ଯଦି ନିଜେ କ୍ଷମତାକୁ ନ ପଶି ପାରିବି ମୋ ଦଳ ମାର୍ଫତରେ, ତେବେ ଯେଉଁ ଦଳ କ୍ଷମତାକୁ ଆସିବ ସେ ଦଳକୁ କିଭଳି ଭାବରେ ଲମ୍ଫ ପ୍ରଦାନ କରିବି। ଇଏ ବିଚାର ଭିତରେ ଗଣଙ୍କର ପ୍ରତିନିଧିତ୍ୱ ଧୀରେ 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 ଦୁର୍ବଳ ଭାବରେ ଲାଗିଛି। ଲୋକଙ୍କର ଦାବି, ସେମାନଙ୍କର ଅଧିକାର, ସେମାନଙ୍କର ସୃଜନଶୀଳତା, ସବୁ କିଛିକୁ କେଉଁ ଗୋଟାଏ ଅଦୃଶ୍ୟ ଶକ୍ତି ଓଡ଼ିଶାରେ ତମାମ ଭାବରେ ନିୟନ୍ତ୍ରଣ କରିଚାଲିଛି। ମେରି ରାୟ, ମେରି ମର୍ଜିର ସରକାର, ମୋ ସରକାର, ମୋ ଇଚ୍ଛା, ମୁଁ ଯାହା ଚାହିଁବି ତାହା ହିଁ ହେବ। ଇଏ ହେଉଛି ଆଜିର ସମୟର ସତ୍ୟତା ଏବଂ ଏଇ ବାଟକୁ ଆମେ 2023 ମସିହାରେ ତୀବ୍ର ଭାବରେ ଗତି କରୁଛେ, ଯେଉଁ ସମୟରେ ରାଜନୈତିକ ଚିନ୍ତା ଓ ଚେତନା କହିଲେ ସେ 2024ର ନିର୍ବାଚନରେ ଯାଇ ସୀମିତ ହୋଇଯାଉଛି। ନିର୍ବାଚନ ଭୋଟରେ ଜିତିବା ହିଁ ଗଣତନ୍ତ୍ରର ଶେଷ କଥା ବୋଲି କିଛି ରାଜନୈତିକ ଦଳର ବଡ଼ ବଡ଼ ନେତାମାନେ ମଧ୍ୟ ହୃଦୟଙ୍ଗମ କରିସାରିଛନ୍ତି। ଇଏ ସମୟରେ ସରକାରୀ ଦଳ ହେଉ, ସରକାରୀ କଳ ହେଉ, ଆଙ୍କର ଗୋଟିଏ କଥା, ଆମକୁ କେହି କିଛି ପରାମର୍ଶ ଦେଇପାରିବେ ନାହିଁ। ଧୀରେ ଧୀରେ ଗଣଙ୍କର ଯେଉଁ ସମ୍ପୃକ୍ତି ରହିବା କଥା ଗଣତନ୍ତ୍ରରେ, ସିଏ ଏକ ବିଲୁପ୍ତ ଧାରାରେ ପହଞ୍ଚିଛି। କ୍ୟାବିନେଟ୍ ନିଷ୍ପତ୍ତିରେ ଯେତିକି ଆମେ ଘୋଷଣା କରିବୁ, ସେତିକି ରାବିଡ଼ି ତମେ ଖାଇବ। ଇଏ କ୍ୟାବିନେଟ୍ କାହାର? ଏ କ୍ୟାବିନେଟ୍ କିଏ? ଏ କ୍ୟାବିନେଟ୍ ମଣିଷମାନଙ୍କୁ ନେଇ କ୍ୟାବିନେଟ୍ ନା ଏ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀଙ୍କର କିଚେନ୍ କ୍ୟାବିନେଟ୍? ଇଏ ଏକ ବିତର୍କିତ ପ୍ରଶ୍ନ ହୋଇକି ଠିଆ ହେଇଛି। ଇଏ ସମୟରେ ବିଧାନସଭା, ସେଠି ଆଲୋଚନା ହେବନି, ସେଠି ତର୍କ ହେବନି, ସେଠି ବିତର୍କ ହେବନି। ବିଧାନସଭା କେବଳ ଏକ ସୌଧରେ ପରିଣତ ହୋଇଛି, ଯାହାକୁ ଇଏ ଜାନୁଆରୀ 1ରେ, ଅଗଷ୍ଟ 15ରେ, ଜାନୁଆରୀ 26ରେ, ଏପ୍ରିଲ 1ରେ କେବଳ ଆଲୋକମାଳାରେ ସଜ୍ଜିତ କରାଯିବ। ମିଡ଼ିଆ କହିବ ନବବଧୂ ଭଳି ସଜେଇ ହେଇଛି ଓଡ଼ିଶା ବିଧାନସଭା। ଲୋକେ କହିବେ, ବାহ, ବିଧାନସଭା କି ସୁନ୍ଦର ଦିଶୁଛି ମ, କି ବଢ଼ିଆ ରଙ୍ଗୀନ ଦିଶୁଛି ମ। ଲୋକ ପ୍ରତିନିଧି ବ୍ୟବସ୍ଥା ଭିତରକୁ କିଏ ଯିବେ? ଲୋକ ପ୍ରତିନିଧି ବ୍ୟବସ୍ଥା ଭିତରକୁ ଆଜି ଯେଉଁମାନେ ପ୍ରଶାସକ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି, ଆଜି ଯେଉଁମାନେ ଶାସନ ଦଳ ତରଫରୁ ଶାସନ କଳର ଦାୟିତ୍ୱ ନେଇଛନ୍ତି, ସେଇମାନେ ପ୍ରବେଶ କରିବେ ଲୋକତାନ୍ତ୍ରିକ ବ୍ୟବସ୍ଥା ଭିତରେ। ନହେଲେ ସିନେମା ଆର୍ଟିଷ୍ଟ, ନହେଲେ କ୍ରିକେଟ ଖେଳାଳି, ନହେଲେ କୋଟି ଧନୀପତି, ନହେଲେ ପାଣି ବିଲ୍, ବିଜୁଳି ବିଲ୍ ଫାଙ୍କୁଥିବା ବଡ଼ ବଡ଼ ବ୍ୟବସାୟୀ, ଏଇମାନେ ପ୍ରବେଶ କରିବେ ଓଡ଼ିଶା ବିଧାନସଭାକୁ, ଭାରତବର୍ଷର ଲୋକସଭାକୁ। ପ୍ରବେଶ କରିଚାଲିଛନ୍ତି, ପ୍ରବେଶ କରୁଛନ୍ତି ଏବଂ ପ୍ରବେଶ ଅପେକ୍ଷାରେ ସରକାରୀ ଚାକିରିଆ କିଛି ୱେଟିଂ ଲିଷ୍ଟରେ ମଧ୍ୟ ଅଛନ୍ତି, ଭିଆର୍ଏସ୍ ନେଇ ୱେଟିଂ ଲିଷ୍ଟରେ ଅଛନ୍ତି। ଯେଉଁମାନେ ପ୍ରାଇଭେଟ୍ ସ୍କୁଲିଂରେ ପାଠ ପଢ଼ିଥିବେ ବା ପିଲାଙ୍କୁ ପାଠ ପଢ଼ାଇ ପାରୁଥିବେ, ଯେଉଁ ପିଲାମାନେ ପାଠ ପଢ଼ିଥିବେ, ପ୍ରାଇଭେଟ୍ କୋଚିଂ ସେଣ୍ଟର ମାର୍ଫତରେ ଡାକ୍ତର ନହେଲେ ଇଞ୍ଜିନିୟର ବନିଥିବେ, ଏପରି ସରକାରୀ ସ୍ତରରେ କିରାଣୀଟିଏ ବନିଥିବେ, ଏକ୍ସେଲେନ୍ସି ଅଫ୍ ଏଜୁକେସନ୍ ଯେଉଁମାନଙ୍କ ଭାଗ୍ୟରେ ପ୍ରାପ୍ତ ଥିବ, ପଇସା ଖର୍ଚ୍ଚ କରି ଯେଉଁମାନେ ନିଜକୁ ତିଆରି କରିଥିବେ, ସେଇମାନେ ପ୍ରବେଶ କରିପାରିବେ। ଇଏ ସମୟ ଗୋଟେ ଶ୍ରେଣୀ ବିଭକ୍ତ କରିଛି ସାମାଜିକ ବ୍ୟବସ୍ଥାକୁ, ଯେଉଁ ଶ୍ରେଣୀର କିଛି ମୁଷ୍ଟିମେୟ ଲୋକଙ୍କ ହାତରେ ଆଜି ପହଞ୍ଚିଛି ଭାରତବର୍ଷର ଶାସନ ଭାର। ଚଷା ପୁଅ ହେଉ, ସୁରଟକୁ ଦାଦନରେ ଯାଇ କାମ କରୁଥିବା ଶ୍ରମିକଟେ ହେଉ, ସାଧାରଣ କର୍ମଚାରୀଟେ ହେଉ, ସେମାନଙ୍କର ଏ 2023 2024ର ଶାସନ ପ୍ରକ୍ରିୟା ହେଉ, ଗଣତନ୍ତ୍ରର ପ୍ରକ୍ରିୟା ହେଉ, ୟା ଭିତରେ କୌଣସି ମଧ୍ୟ ଅନୁପ୍ରବେଶ ନାହିଁ। ଇଏ ରାଜ୍ୟରେ 2021-22 ସୁଦ୍ଧା ଏବେ ଆସିବା, ସିଧାସଳଖ କଥାକୁ ଆସିବା।
ଇଏ ବର୍ଷ ସାଧାରଣ ନାଗରିକ, ସାଧାରଣ ଯୁବକ, ସାଧାରଣ ଛାତ୍ର ପାଇଁ କ'ଣ ନେଇକି ଆସିଥିଲା ଏବଂ କ'ଣ ଦେବାର ଆଶା ରଖିଛି, ଇଏ ବିଷୟରେ ବିତର୍କ ହେବାର ନିହାତି ଆବଶ୍ୟକତା ଅଛି। ଝୁମ୍ ଝୁମ୍ ଝୁମାରା ଭିତରେ ଝୁମିଗଲେ ଯେ ଭାରତବର୍ଷକୁ, ଓଡ଼ିଶାକୁ ଆମେ ଦେଖିପାରିବା ବା ତିଆରି କରିପାରିବା, ତା ଭିତରେ ଦର୍ପଣ କରି ନିଜକୁ ସଜେଇ ପାରିବା, ଏକଥା ତ ଆଦୌ ସମ୍ଭବ ନୁହେଁ। କାରଣ ରାଜନୀତିର ଆଲୋଚନା ନହେଲେ ସବୁକିଛି ଅସାର, ସବୁକିଛି ଦୁର୍ବୋଧ୍ୟ ହେଇଯାଏ। ଇଏ ରାଜନୀତି ହିଁ ନିଷ୍ପତ୍ତି କରେ ଆପଣଙ୍କ ତେଲ ଦରର କଥା, ରାଜନୀତି ହିଁ ନିଷ୍ପତ୍ତି କରେ ଆପଣଙ୍କ ପିଲା, ମୋ ପିଲା ପାଠ ପଢ଼ୁଥିବା ସ୍କୁଲ କଲେଜର କଥା, ଇଏ ରାଜନୀତି ହିଁ ନିଷ୍ପତ୍ତି କରେ ଆମର ଭବିଷ୍ୟତ କଥା, ଆମର ଚାକିରିର କଥା। 2 ଲକ୍ଷ 21-22 ସୁଦ୍ଧା ସରକାର କହୁଛନ୍ତି ଏ ରାଜ୍ୟରେ 2,50,000 ପଦବୀ ଖାଲି ରହିଛି। ରାଜ୍ୟରେ ପଞ୍ଜୀକୃତ ବେକାରଙ୍କ ସଂଖ୍ୟା ହେଉଛି 8,80,000। ଆଉଟସୋର୍ସିଂରେ 8,000, 10,000, 12,000 ଟଙ୍କା ପାଇ ପିଲା ଚାକିରି କରୁଛନ୍ତି। ଯେଉଁମାନେ ରିଟାୟାର୍ଡ଼ କରିସାରିଲେଣି, କିଛି ଲୋକ ମରିଗଲେଣି, 55 57 ବର୍ଷ ବୟସ ହୋଇଗଲାଣି, 8, 10, 12 ହଜାରରେ ଚାକିରି କରିବେ। ଚାକିରି କଲା ପରେ 18% ଯାହା ପାଇବେ, ସେଥିରୁ 18% GST ବାବଦରେ ସରକାର କାଟି ନେବେ। ଇଏ ହେଉଛି ସାଧାରଣ ଓଡ଼ିଆ ବେକାରୀ ଯୁବକର। ଏ ବେକାରୀ ମାନେ ଇଏ କର୍ମକ୍ଷେତ୍ରରେ ପାଠ ପଢ଼ିଛି, କର୍ମକ୍ଷେତ୍ରରେ ନିଜର ପରାକାଷ୍ଠା ଦେଖାଉଛି, ସରକାର ଆକୁ ନେଇ ସଫଳତାର ପୁରସ୍କାର ଆଣୁଛନ୍ତି, ତାଙ୍କ ଭବିଷ୍ୟତ କ'ଣ ହେବ? ଏ 2023ରେ ସେମାନେ କ'ଣ କିଛି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରିବେ? ବିଦ୍ୟୁତ ଶିଳ୍ପର ଘରୋଇକରଣ ପରେ, ବିଦ୍ୟୁତ ଶିଳ୍ପ ହେଉଛି ପ୍ରତ୍ୟେକ ଶିଳ୍ପର ଜନନୀ। ଇଏ ବିଦ୍ୟୁତ ଶିଳ୍ପ ଯେଉଁ ଘରୋଇକରଣ ହେଇଛି, ଇଏ ପାଣି ଓଡ଼ିଶାବାସୀଙ୍କର ଯେଉଁ ଖୁଣ୍ଟ ପଡ଼ିଛି ତା ମଧ୍ୟ ଓଡ଼ିଶା ସରକାରଙ୍କର, ଇଏ କୋଇଲା ଓଡ଼ିଶା ସରକାରଙ୍କର, ଏ ଧୂଆଁ ଖାଇଛନ୍ତି ଓଡ଼ିଶା ଲୋକ। ଶିଳ୍ପାୟନକୁ ମଜବୁତ, ଯେଉଁ ଦୃଢ଼ ଶିଳ୍ପାୟନ କଥା ଓଡ଼ିଶା ସରକାର କହୁଛନ୍ତି, ତାର ଭିତ୍ତିଭୂମି ତିଆରି ହେଇଛି ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ଏବଂ ପରବର୍ତ୍ତୀ କାଳରେ ତାର ସଂଶୋଧନ ପ୍ରକ୍ରିୟା ମାଧ୍ୟମରେ। ସେ ଇଣ୍ଡଷ୍ଟ୍ରି କଥା ନ କହିଲେ ନ ସରେ, ତା ଦୁଃଖ ନ କହିଲେ ନ ସରେ। ସାମାଜିକ ଗଣମାଧ୍ୟମରେ ରାତି ପାହିଲେ ଆପଣ ଦେଖିବେ ବିଦ୍ୟୁତ ଆଘାତରେ ଅମକେଇ ଲୋକର ମୃତ୍ୟୁ, ଶବ ରଖି ଲୋକଙ୍କର ରାସ୍ତା ଅବରୋଧ, କିନ୍ତୁ ଥଇଥାନର ବ୍ୟବସ୍ଥା ନାହିଁ, ଭବିଷ୍ୟତର କିଛି ଠିକଣା ନାହିଁ। ଘରକୁ ମିଟର ରିଡ଼ିଂ, ମିଟର ଦେଖିବାକୁ ଆସୁଥିବା ପିଲାଟିଏ ମଧ୍ୟ ଆପଣଙ୍କୁ ହିନ୍ଦୀ ଭାଷାରେ କଥାବାର୍ତ୍ତା କରିପାରେ। ଇଏ ହେଉଛି ଓଡ଼ିଶା ବିଦ୍ୟୁତ ଶିଳ୍ପରେ ଓଡ଼ିଆଙ୍କର ବର୍ତ୍ତମାନ। ଏ ବିଷୟରେ ଆମେ ବିସ୍ତୃତ ବ୍ୟାଖ୍ୟାନର ଆବଶ୍ୟକତା ଅଛି, ପରେ କରିବା। କେବଳ ଓଡ଼ିଶାରେ ଯେଉଁ ଅବସ୍ଥା ଏଇଆ, କେନ୍ଦ୍ରରେ ଭଲ ସେ କଥା ମଧ୍ୟ ନୁହଁ। ଅତଏବ ବିରୋଧ କରିବ କିଏ? 2021 ମାର୍ଚ୍ଚ ସୁଦ୍ଧା ସରକାରୀ ତଥ୍ୟ ଅନୁସାରେ କେନ୍ଦ୍ରରେ ଗ୍ରୁପ୍ ଏରେ ଖାଲି ଅଛି 23,584 ପଦବୀ, ଗ୍ରୁପ୍ ବିରେ 1,18,080 ପଦବୀ, ଗ୍ରୁପ୍ ସିରେ 8,36,936 ପଦବୀ, ପ୍ରାୟ 10 ଲକ୍ଷ ପଦବୀ ଖାଲି। 3 ବର୍ଷ 4 ବର୍ଷ ଆର୍ମିରେ ଚାକିରି କରିବା ପାଇଁ ସରକାର ଆହ୍ୱାନ କରୁଛନ୍ତି, ଓଡ଼ିଶା ସରକାର ମଧ୍ୟ କହୁଛନ୍ତି ଐତିହାସିକ ପଦକ୍ଷେପ। କାରଣ ଆଙ୍କର ତ ସମସ୍ତେ ଆଉଟସୋର୍ସିଂରେ ଅଛନ୍ତି। ସେଠି ହେଲେ 3 ବର୍ଷ 4 ବର୍ଷ ଚାକିରି ମିଳୁଛି। ଆରେ ତୁମେ ତ 3 ବର୍ଷ 4 ବର୍ଷ ଚାକିରି ଦେଇ ବିଦା କରିଦେବ, ଆମେ ରଖିଛୁ 10 ବର୍ଷ 15 ବର୍ଷ ଆଉଟସୋର୍ସିଂରେ ରଖିଲୁଣି। ତେଣୁ ତୁମ ନିଷ୍ପତ୍ତି ଐତିହାସିକ, ତୁମେ ବି କୁହ ଆମ ନିଷ୍ପତ୍ତି ଐତିହାସିକ। ଏ କିଛି ଦିନ ତଳେ ଆମେ ଆଲୋଚନା କରିଥିଲୁ କଳା ଆଉ କ୍ରୀଡ଼ାର ଶିକ୍ଷକ। ଯେତେବେଳେ ଓଡ଼ିଶା ହକି ମହାକୁମ୍ଭ କୁହାହେଉଛି, ହକି ପଛରେ କେତେ ଶବ୍ଦ ନେଇ ଓଡ଼ିଶାରେ ହେବାକୁ ଥିବା ବିଶ୍ୱକପ୍ର ଆଲୋଚନା କରାଯାଉଛି। କଳା ଆଉ କ୍ରୀଡ଼ା ନାଁରେ 2013 ମସିହାରୁ ଯେଉଁ ପିଲାମାନେ ଓଡ଼ିଶାର ଗ୍ରାମାଞ୍ଚଳରେ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ପିଲାକୁ ପାଠ ପଢ଼ାଉଛନ୍ତି, ସେମାନେ 24ଟି କ୍ଲାସ୍ ପାଇଁ 2004 5452 ଟଙ୍କା ଘରକୁ ନେଇକି ଆସୁଛନ୍ତି। 12 ମାସ କାମ କରିବେ, 10 ମାସର ଦରମା ନେବେ, ଅର୍ଥାତ୍ ନୋ ୱାର୍କ ନୋ ପେ। ସ୍କୁଲର ସମସ୍ତ ଚାପ ତାଙ୍କ ଉପରେ ରହିଛି। ସେମାନେ ଜନଗଣନା କାର୍ଯ୍ୟରେ ଯୋଗ ଦେବେ, ସେମାନେ ଭୋଟର କାମରେ ଯୋଗ ଦେବେ, ସେମାନେ କୋଭିଡ଼ କାମରେ ଯୋଗ ଦେବେ, କିନ୍ତୁ ଦରମା ନାହିଁ। ରବିବାରରେ ବି ଦରମା ନାହିଁ ତାଙ୍କର। ଯେମିତି 24 ଦିନ 28 ଦିନରେ ଆଙ୍କର ମୋବାଇଲ ଫୋନ୍ ବାଲାଙ୍କର ମାସେ, ସେମିତି ଏମାନଙ୍କର 10 ମାସରେ ବର୍ଷେ। ଅର୍ଥାତ୍ 12 ମାସ ଖଟିବେ, 10 ମାସର ଦରମା ନେବେ। ସିଏ ହେଉଛି 5452 ଟଙ୍କା। ଆଙ୍କ ଭିତରେ PhD holder ଅଛନ୍ତି, ଆଙ୍କ ଭିତରେ MPhil କରୁଥିବା ପିଲା ଅଛନ୍ତି। ଇଏ ହେଉଛି ଓଡ଼ିଶାରେ ବର୍ତ୍ତମାନ ସମୟରେ ଲୋକଙ୍କର ଭାଗ୍ୟ, ଲୋକଙ୍କର ଭବିଷ୍ୟତ, ଲୋକଙ୍କର ବର୍ତ୍ତମାନ। ତେଣୁ ବାବୁମାନେ VRS ନେଇ ଯେତିକି ପଇସା ପାଇବେ, ଆଉଟସୋର୍ସିଂରେ କାମ କରୁଥିବା 10, 8, 10 ଜଣ ପିଲା ସେତିକି ପଇସା ପାଇବେ। ସାମାଜିକ ସୁରକ୍ଷା ନାହିଁ, କିନ୍ତୁ ସରକାରୀ କର୍ମଚାରୀ। ଇଏ ଗତିରେ ଆମେ ଚାଲିଛେ, କହିବ କିଏ? ଏଠି ବିରୋଧୀ ଦଳ ଏକରକମ ନୀରବ। ନିଜର କ୍ୟାରିୟର ପାଇଁ ଇଣ୍ଟରେଷ୍ଟେଡ଼ ଥିବା, ନିଜର କ୍ୟାରିୟର ପାଇଁ ସର୍ବାଧିକ ଆଗ୍ରହ ରଖୁଥିବା ଲୋକ ଓଡ଼ିଶା ତଥା ଭାରତବର୍ଷରେ ବିରୋଧୀ ଦଳର ନେତୃତ୍ୱ ନେଉଛନ୍ତି।
ଇଏ ହେଉଛି ଆମମାନଙ୍କର ଦୁଃଖ, ଆମମାନଙ୍କର ସବୁଠାରୁ ବଡ଼ ସମସ୍ୟା। ଗଣମାଧ୍ୟମ ଗଣଙ୍କ କଥା ନ କହିବା ପାଇଁ ଏକରକମ ଠିକା ନେଇଯାଇଛି। ଗଣମାଧ୍ୟମ ଦରବାରୀ ରାଗରେ ଆଳାପ କରିବ, ଦରବାର ଯାହା କହିବ ଗଣମାଧ୍ୟମ ସେୟା କହିବ, ତା ଭିତରେ ଗଣଙ୍କ କଥା ରହିବ ଅଷ୍ଟମ ପୃଷ୍ଠାରେ, ନବମ ପୃଷ୍ଠାରେ, ଛୋଟିଆ ଖବରରେ। ବିରାଟ ଆଲୋଚନା, ବିଶେଷ ବିତର୍କର ଆବଶ୍ୟକତା ରଖେ ନାହିଁ। ଏଠି ଭୋଟ ବଡ଼ କଥା। 2024 ମସିହାରେ କ୍ଷମତାକୁ କିଏ ଆସିବ, ଆଜିର ସମୟଠୁ ତାର ତର୍କ ବିତର୍କ ହେବାର ଆବଶ୍ୟକତା ରହିଛି। ଯେଉଁ ଦଳ ଟିକେଟ୍ ଦେଉଛି ଦଉ, ମୋତେ ଜିତିବା ଦରକାର। ଇଏ ହେଉଛି ମାନସିକତା ଏବଂ ମଧ୍ୟବର୍ଗ ଭରପୁର ମାନସିକତାରେ ରହିଛି। ଆପେ ବଞ୍ଚିଲେ ବାପର ନା। ବେକାର ଯୁବକଙ୍କ ସହିତ ବେକାର ଇଞ୍ଜିନିୟରର ସମ୍ପର୍କ ନାହିଁ, ଶିକ୍ଷକଙ୍କ ସହିତ କର୍ମଚାରୀଙ୍କର ସମ୍ପର୍କ ନାହିଁ। ସରକାର ଡିଭାଇଡ଼ କରି କରି ଚାଲିଛନ୍ତି। ଛାତ୍ରଙ୍କ କଥା ଶିକ୍ଷକ କହିପାରିବେନି, ଶିକ୍ଷକଙ୍କ କଥା କର୍ମଚାରୀ କହିପାରିବେନି, କର୍ମଚାରୀଙ୍କ କଥା କୃଷକ କହିପାରିବେନି, କୃଷକଙ୍କ କଥା ଯୁବକ କହିପାରିବେନି। ଆଉ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ଆମେ କରାଉନା। ଟିକେ ଶରୀର ଅସୁସ୍ଥ ଅଛି, ଥଣ୍ଡା ପାଗ ଅଛି। ଯେଉଁ ଦଳ ଟିକେଟ୍ ଦେବ ଆମେ ସେଇଠିକି ଯିବୁ। ଆମେ ତମାମ ଜୀବନବ୍ୟାପୀ ଏଭଳି ରାସ୍ତା ତିଆରି କରିବୁ, ଆମେ କ୍ଷମତାରେ ରହି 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 ଚାଲିଥିବୁ ଚାଲିଥିବୁ। ଅନେକ ଉଦାହରଣ ଅଛି। ବିରୋଧୀ ଦଳ ନେତା ଭୂପିନ୍ଦର ସିଂଙ୍କର ଉଦାହରଣ ଆପଣ ନେଇପାରନ୍ତି, ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉଦାହରଣ ନେଇପାରନ୍ତି, ଆପଣ ଯୁବ ସାଂସଦ ସେଇ ସମୟରେ ଥିଲେ ମାଝୀବାବୁଙ୍କ କଥା ନେଇପାରନ୍ତି। IAS, IPS, କୋଟିପତି ବାବୁ, ଏପଟେ ଜିଲ୍ଲାପାଳ, BDO, ସେମାନଙ୍କ ତହସିଲଦାର, କ'ଣ କେତେ କିଛି କିଛି କ୍ଷେତ୍ରରେ ସେମାନଙ୍କ ପାଇଁ ଆଛେ ଦିନ, ଦିନ ହିଁ ଦିନ ଅଛି। ସବୁ ବର୍ଷ ନୂଆ ବର୍ଷ, ସବୁ ବର୍ଷ ଉଲ୍ଲାସ ଆନନ୍ଦର ବର୍ଷ। ଏମାନେ ଦରକାର ନାହିଁ। ଏମାନେ ଏଭଳି ବ୍ୟବସ୍ଥା ହେଇଛି, ଏମାନେ ସରକାରୀ ଦଳର MP ଏମ୍ଏଲ୍ଏଙ୍କ ଫୋନ୍ ମଧ୍ୟ ଉଠାଇବାର କୌଣସି ଆବଶ୍ୟକତା ନାହିଁ। ଲୋକ ନିଜର ଦାବି ନେଇ, ସାଧାରଣ ନାଗରିକଟିଏ ନିଜର ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ତ ଦେଖା କରିବା ଅସମ୍ଭବ, କାରଣ ଇଏ ଏଭଳି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ। ପ୍ରଧାନମନ୍ତ୍ରୀ ମଧ୍ୟ, ପ୍ରଧାନମନ୍ତ୍ରୀଙ୍କର ବାକ୍ଚାତୁରୀର ପଟାନ୍ତର ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏ ଯାବତ୍ ସାମ୍ବାଦିକ ସମ୍ମିଳନୀଟିଏ ମଧ୍ୟ କରିପାରିଲେ ନାହିଁ। ଇଏ ହେଉଛି ଲୋକଙ୍କ ପ୍ରତି, ଗଣଙ୍କ ପ୍ରତି ସେମାନଙ୍କର ବିଶ୍ୱସନୀୟତାର ପ୍ରଥମ ପରିଚୟ। ଲୋକ ନିଜର ଦାବି ନେଇ ମନ୍ତ୍ରୀ ବିଧାୟକଙ୍କ ପାଖକୁ ଗଲେ ସେ କହିବ ନମସ୍କାର, ଥାର୍ଡ଼ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଫ୍ଲୋର୍ ଅଛି ସଚିବାଳୟରେ, ସେଇଠି ନିଷ୍ପତ୍ତି ହେଉଛି, ମୁଁ କିଛି କରିପାରିବି ନାହିଁ। ଅତଏବ ଲୋକ କାହା ପାଖକୁ ଯିବ? ଲୋକ ସଚିବ ପାଖକୁ ଯିବ। ସଚିବଙ୍କର ଦାୟିତ୍ୱ ନୁହଁ, ସଚିବ ସରକାର ବୋଇଲେ ବିଧାନସଭାରେ ସରକାର ବୋଇଲେ ସରକାରୀ ଦଳ ଯାହା ନିଷ୍ପତ୍ତି କରିବ, ଯାହା ଆଇନ କରିବ, ତାକୁ କାର୍ଯ୍ୟନିର୍ବାହୀ ହାତକୁ ଧରାଇବ। କାର୍ଯ୍ୟନିର୍ବାହୀର ମୁଖ୍ୟ ହେଉଛନ୍ତି ସଚିବ। ସଚିବ ତାକୁ ପ୍ରୟୋଗ କରିବେ। ତମାମ ଦିନ ଦିନ, ବର୍ଷ ବର୍ଷ, ମାସ ମାସ ବସିଲା ପରେ 5 ମିନିଟ୍ 7 ମିନିଟ୍ ପାଇଁ ସଚିବ ଦେଖାହେବେ। ଇଏ ସବୁ ଭିତରେ ସଚିବ କ'ଣ ବା ନିର୍ଣ୍ଣୟ ନେଇପାରିବେ? ସଚିବ ନିଜ କାର୍ଯ୍ୟ ଛାଡ଼ି ଇଏ ଚାପ ଭିତରେ ବି ରହିବେ। ଏ ସବୁ ଭିତରେ ସଢ଼ୁଛି, ଏ ସବୁ ଭିତରେ ଫସୁଛି ଓଡ଼ିଶାର ଯୁବବର୍ଗ, ଓଡ଼ିଶାର ଛାତ୍ର ସମାଜ। ହସୁଛି ଓଡ଼ିଶା ଶାସନ, କାନ୍ଦୁଛି ଆଜିର ଓଡ଼ିଶା, ବର୍ବାଦ ହେବ କାଲିର ଓଡ଼ିଶା। ବନ୍ଧୁଗଣ, ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ଫେସବୁକ୍ରେ ଆମକୁ ଦେଖୁଥିବେ, ଷ୍ଟାର ସପୋର୍ଟ ଦେଇ ଆମକୁ ସହାୟତା ସମର୍ଥନ କରିପାରିବେ। ଗୋଟିଏ ବର୍ଷ ଯାଉଛି, ଗୋଟିଏ ବର୍ଷ ଆସୁଛି। ଆମେ ତମାମ ପ୍ରଚେଷ୍ଟା କରୁଛୁ ମୁଖ୍ୟଧାରାର ଗଣମାଧ୍ୟମ ଯେଉଁ କଥାକୁ ନେଇ ବିତର୍କ କରୁନାହାନ୍ତି, ସେଇ ବିତର୍କକୁ ଆରମ୍ଭ କରିବା ପାଇଁ ଆପଣମାନଙ୍କ ପାଇଁ। ଏବେ ଆସିବା ବିଷୟବସ୍ତୁକୁ, ଆଉ ଗୋଟିଏ ବିଷୟବସ୍ତୁକୁ। ସଚିବ, ସରକାର ଏବଂ ସାଧାରଣ ଲୋକଙ୍କ ଭିତରେ ଯେଉଁ ସମ୍ପର୍କ, ତା'ର ସର୍ବବୃହତ ଉଦାହରଣ ଆମେ ପାଇଥିଲୁ ଯେତେବେଳେ କିଡ଼ନୀ ପ୍ରତିରୋପଣ କରିଥିବା ରୋଗୀମାନେ ଆସି ଭୁବନେଶ୍ୱରରେ ପହଞ୍ଚିଲେ। 100 ସରିକି ରୋଗୀ, ସେମାନେ ଅନୁରୋଧ କରୁଛନ୍ତି, ଆମେ ଆଗରୁ ସରକାର ଯେଉଁ ଔଷଧ ଦେଉଥିଲେ ସେ ଔଷଧକୁ ଆମକୁ ଦିଅନ୍ତୁ, ଅଦରୱାଇଜ୍ ଆମ ଭିତରେ ସେମାନେ କମ୍ପ୍ଲେନ୍ କରିବା କଥା। 25 ଜଣ ଏବେ ସରକାର ଦେଉଥିବା ଔଷଧ ଖାଇ ମୃତ୍ୟୁବରଣ କଲେଣି। 75 ଦିନ ଖଣ୍ଡେ ବର୍ଷା, ତମାମ ବର୍ଷା ସିଜିନରେ ବସି ସାରିଲା ପରେ ସ୍ୱାସ୍ଥ୍ୟ ସଚିବ ତାଙ୍କୁ ସାକ୍ଷାତ କରୁଛନ୍ତି ଏବଂ କହୁଛନ୍ତି, ଯେଉଁ ଔଷଧ ଖାଇଥିଲ ସେ ଔଷଧ ଖା। ପୁଣି ସେମାନେ ଯାଉଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୁଆର ଆଗରେ ବସୁଛନ୍ତି। ପୁଣି ତା ପୂର୍ବରୁ କୁହାହେଉଛି, ଯେତେବେଳେ ଉପନିର୍ବାଚନ ସମୟ ଆସୁଛି ଭଦ୍ରକରେ ଧାମନଗରରେ, ତା ପୂର୍ବରୁ କୁହାହେଉଛି ଆସ ତୁମର ଔଷଧ ନେବ। ଦୁଇଥର ସେମାନେ ଯାଉଛନ୍ତି, ସେଇ ପୁରୁଣା ଔଷଧ ପାଉଛନ୍ତି। ପୁଣି ଦୁଇଥର ପାଇଲା ପରେ ପୁଣି ଯେଉଁ କଥାକୁ ସେଇ କଥା, ତାଙ୍କ କଥା ମଧ୍ୟ କେହି ଶୁଣିବାକୁ ନାହିଁ। ଇଏ ହେଉଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଥିବା ରୋଗୀଙ୍କର କଥା। ତାଙ୍କର ବହୁ ସମସ୍ୟା ରହିଛି, ତାଙ୍କର ଅନେକ ସମସ୍ୟା ରହିଛି। ଓଡ଼ିଶାର ଅନ୍ଧ ଶିଳ୍ପାୟନ ଫଳରେ ପାଣି, ପବନ ସମସ୍ତ ପ୍ରଦୂଷିତ। ସର୍ବାଧିକ 120 ବର୍ତ୍ତମାନ କିଡ଼ନୀ ଆଫେକ୍ଟେଡ଼ ପେସେଣ୍ଟ ହେଉଛନ୍ତି ଓଡ଼ିଶାରେ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କଟକ ମେଡ଼ିକାଲ ଗୋଟିଏ କଲେଜ, ଗୋଟିଏ ଅନୁଷ୍ଠାନ, ଯେଉଁଠିକି ଦୀର୍ଘ ବର୍ଷ ଧରି ହେଡ଼୍ ଅଫ୍ the department ନାହାନ୍ତି। ଇଏ ହେଉଛି ଓଡ଼ିଶାରେ ସାଧାରଣ ଲୋକର ସ୍ଥିତି। ଏଇ କଥା କହିବା ପାଇଁ ଆସିଥିବା କିଡ଼ନୀ ରୋଗୀ ମଧ୍ୟ ତମାମ ବର୍ଷା ମାଡ଼ ଖାଇକି, ଯେଉଁମାନେ କିଡ଼ନୀ ନେଇଛନ୍ତି ବା କିଡ଼ନୀ ଦେଇଛନ୍ତି, କିଡ଼ନୀ ରୋଗୀମାନେ, କିଡ଼ନୀ ପ୍ରତ୍ୟାରୋପଣ କରିଥିବା ରୋଗୀ, ସେମାନଙ୍କୁ ମଧ୍ୟ 75 78 ଦିନ ପରେ ସଚିବ ଦେଖା କରୁଛନ୍ତି, କିନ୍ତୁ ତାଙ୍କ ସମସ୍ୟାର ସମାଧାନ ହେଇପାରୁନି। ଛୋଟିଆ କଥାଟେ, ପାଖାପାଖି 100 ଖଣ୍ଡେ ଲୋକ, ସରକାର ତାଙ୍କୁ ଆଗରୁ ଯେଉଁ ମେଡ଼ିସିନ ଦେଉଥିଲେ, ସେମାନେ ଦାବି କରୁଛନ୍ତି ଏଇ ମେଡ଼ିସିନ ଖାଇବା ପାଇଁ ଏବଂ ଅନେକ ବିଶେଷଜ୍ଞଙ୍କ ତଥ୍ୟ ସେମାନେ ନେଇକି ଆସିଛନ୍ତି। ନୂଆ ଧାରାରେ, ନୂଆ ପ୍ରକ୍ରିୟାର, ନୂଆ ମଲିକୁଲର ସରକାର ଦେଉଥିବା ମେଡ଼ିସିନ ଖାଇବା ହେତୁ ତାଙ୍କର କିଡ଼ନୀ ରିଜେକ୍ସନ୍ ଅବସ୍ଥାକୁ ଆସୁଛି। ସେମାନଙ୍କ କଥା ସରକାର ଶୁଣିବାର ନାହିଁ। ଆମ ପାଖରେ ଆଉ ଗୋଟେ ଛୋଟ ଉଦାହରଣ ପହଞ୍ଚିଛି। 2018 ମସିହାରେ ସରକାର ନିଷ୍ପତ୍ତି କରିଥିଲେ ପ୍ରାଇମେରୀ ସ୍କୁଲ ସବୁ ଭାଙ୍ଗିବୁ, ଯେଉଁଠି 20ରୁ କମ୍ ପିଲା ଅଛନ୍ତି, ଯେଉଁଠି ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲର ଦୂରତା ହେଉଛି 1 କିଲୋମିଟର, ସେଠି ଆମେ ସ୍କୁଲ ଭାଙ୍ଗିଦେବୁ। ତାପରେ 600 ମିଟର ଦୂରତାକୁ ଏକଥା ଆସିଲା। ପାଖାପାଖି 8000 ସ୍କୁଲ ବନ୍ଦ ହେଇଗଲା। ଏଇ ଓଡ଼ିଶାରେ 100କେ 8ରୁ 9% ସ୍କୁଲ ଗଛ ମୂଳେ ହେଉଛି ପ୍ରାଇମେରୀ ସ୍କୁଲ। ପ୍ରାଇମେରୀ ସ୍କୁଲ ସର୍ବାଧିକ ଆକ୍ରମଣର ଶିକାର ହେଉଛି ପ୍ରାଇମେରୀ ସ୍କୁଲ। ସରକାର ଯେଉଁ ଚେହେରା ଦେଖାଉଛନ୍ତି, ଯେଉଁ ବିବର୍ତ୍ତନ ଦେଖାଉଛନ୍ତି, ଯେଉଁ ରଙ୍ଗ ମାରି ଦେଖାଉଛନ୍ତି, ସିଏ ହେଉଛି ହାଇସ୍କୁଲ। ପ୍ରାଇମେରୀ ସ୍କୁଲର ଶିକ୍ଷା ବ୍ୟବସ୍ଥାକୁ ଏଭଳି ଆମେ ଧ୍ୱଂସ କରିଦେବୁ ଏବଂ ଘରୋଇ ବିଦ୍ୟାଳୟମାନଙ୍କୁ ଏଭଳି ସୁଯୋଗ ସୁବିଧା ଦେବୁ, ଏଭଳି ବିଜ୍ଞାପନ, ଏଭଳି ଚକଚକିଆ ଆକର୍ଷଣର ମହକ ସେମାନଙ୍କୁ ଦେବାର ସୁଯୋଗ ଦେବୁ, ଫଳତଃ ଲୋକ ବାଧ୍ୟ ହେଇକି ପଳେଇବ ଘରୋଇ ସ୍କୁଲକୁ ଏବଂ ପ୍ରାଇଭେଟ୍ ସ୍କୁଲ ଏବଂ ସରକାରୀ ସ୍କୁଲର ଆଖ୍ୟାନ ହେବ ଅଣ୍ଡା ଦିଆ ସ୍କୁଲ। ଏବେ ଆସିବା ବିଷୟବସ୍ତୁକୁ। ଅବିଭକ୍ତ କଟକ ଜିଲ୍ଲାର ଗୋଟେ ଘଟଣା। 8000ରୁ ଅଧିକା ସ୍କୁଲକୁ ସରକାର ଏ ବାଟରେ ବନ୍ଦ କରିଛନ୍ତି। ହାଇକୋର୍ଟରେ କେସ୍ ହେଲା। ସରକାର ମାନେ 2.5 କିଲୋମିଟର ଦୂରରେ ଆଉ ଗୋଟିଏ ସ୍କୁଲ ଅଛି। ସରକାର କିନ୍ତୁ କେହି ରିପୋର୍ଟ ଗୋଟେ ଦେଇଦେଲା। ଏଠି କେହି ରିପୋର୍ଟ ଦେଲା, କିଏ ରିପୋର୍ଟ ଦେଲା, କାହାକୁ ରିପୋର୍ଟ ଦେଲା, କାହିଁକି ରିପୋର୍ଟ ଦେଲା, କିଏ ନିଷ୍ପତ୍ତି କଲା, ଇଏ ସବୁର ଦାୟିତ୍ୱ ନେବା ପାଇଁ ସରକାର ପ୍ରସ୍ତୁତ ନୁହଁ। ସରକାର ଉତ୍ତରଦାୟୀ ନୁହନ୍ତି। ବିଧାନସଭା ଚାଲେ, ବିଧାନସଭାରେ ମନ୍ତ୍ରୀ ଉପସ୍ଥିତ ରୁହନ୍ତି ନାହିଁ। ମନ୍ତ୍ରୀ ଯାଆନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ, ଆଉ ଜଣେ ତାଙ୍କ ତରଫରୁ ଠିଆ ହେଇକି ପ୍ରକ୍ସି ଦିଅନ୍ତି। ଲୋକମାନେ ବିଧାୟକଙ୍କୁ, ମନ୍ତ୍ରୀକୁ ଦେଖା କରିବା ପାଇଁ ଦିନ ଧାର୍ଯ୍ୟ କରିକି ର୍ୟାଲି କରିକି ଆସନ୍ତି, ସମାବେଶ କରନ୍ତି, ଗଣଧାରଣା ଦିଅନ୍ତି। ବିଧାନସଭା ବନ୍ଦ ହେଇଗଲା ଯାପଳା। ଏ ହେଉଛି ଓଡ଼ିଶାରେ ସାଧାରଣ ଗଣଙ୍କ ପ୍ରତି ଗଣତନ୍ତ୍ରର ବିଚାର। ସେ ବା ହାଇକୋର୍ଟରେ କେସ୍ ହେଲା, ପୁଣି ଗୋଟେ ତଦନ୍ତ କମିଟି ହାଇକୋର୍ଟ ନିର୍ଦ୍ଦେଶ ଦେଲେ। ଜିଲ୍ଲାପାଳ କମିଟିର ମୁଖ୍ୟ ରହିଲେ, ବିଡ଼ିଓ, ତହସିଲଦାର, ସିଡିପିଓ ସମସ୍ତେ ରହିଲେ ସେ କମିଟି ଭିତରେ। ତଦନ୍ତ ଚାଲିଲା, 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 ତଦନ୍ତ ଚାଲିଲା, ଚାଲିଲା, ଚାଲିଲା। ଯେଉଁଦିନ ଲୋକଙ୍କ ଚାପରେ ବିଡ଼ିଓ ଆସି ପହଞ୍ଚିଲେ ଏବଂ ଗୋଟେ ବେଳେ କହିଲେ, ନାଇଁ, ତୁମର ଦାବି ଠିକ୍ ଅଛି, ସ୍କୁଲକୁ ଆଉଥରେ କରାଯିବ, ସେଇଦିନ 3ଟା ବେଳେ ଚିଠି ଆସିଲା ଯେଉଁ ଶିକ୍ଷକ ଥିଲେ, ତୁମେ ଯାଇକି ନୂଆ ସ୍କୁଲରେ ଯୋଗ ଦିଅ, ନହେଲେ ହେଇପାରିବନି। ମାନେ ସରକାରଙ୍କର ବିଚାର, ସାର୍ ପଳେଇବେ, ନା ବାଉଁଶ ଥିବ ନା ବଇଁଶୀ ବାଜିବ। ପୁଣି ଲୋକ ଧାଇଁଲେ କଲେକ୍ଟରଙ୍କ ପାଖକୁ, ପୁଣି ଲୋକ ଧାଇଁବେ ଡିପିସି। କେତେ ଲୋକ ଧାଇଁବେ, କେତେ ଦିନ ଧାଇଁବେ? ଧାଇଁ ଧାଇଁ ଚପଲ ଛିଣ୍ଡିଯିବ, ଗୋଡ଼ ଛିଣ୍ଡିଯିବ। ଏ 4000 5000 ଟଙ୍କା ଦରମା ପାଇବେ। ଏ 100 200 ଲୋକ କେତେ ଦିନ ଆସିକି ଭୁବନେଶ୍ୱର ଧାରଣାରେ ବସିବେ? ଦିନକୁ ଧାରଣାରେ ବସିଲେ ପରେ 4000 ଖର୍ଚ୍ଚ, ଟେଣ୍ଟ ଖର୍ଚ୍ଚ, ମାଇକ୍ ଖର୍ଚ୍ଚ। କେଉଁଠି ରହିବେ, କାହା ଘରେ ରହିବେ, କେଉଁଠି ଖାଇବେ, କେଉଁଠି ପିଇବେ? ନୋ ୱାର୍କ, ନୋ ପେ। ଆସନ୍ତୁ, ଦୌଡ଼ନ୍ତୁ, ଚିନ୍ତା କରନ୍ତୁ, ଫଟୋ ଉଠାନ୍ତୁ, ସଚିବଙ୍କୁ ଦେଖା କରନ୍ତୁ, ତାଙ୍କ ବାଟରେ ଯାଆନ୍ତୁ। ଆମେ କିଛି କରିବୁ ନାହିଁ, ଆମେ ଲୋକଙ୍କ କଥା ଶୁଣିବୁ ନାହିଁ। ଇଏ ହେଉଛି ସରକାରଙ୍କର ମାନସିକତା। ହଜାର ହଜାର ଯୁବକ କମ୍ପ୍ୟୁଟର ଶିଖିଛନ୍ତି, କମ୍ପ୍ୟୁଟର ଶିଖେଇଛନ୍ତି ସରକାରୀ କର୍ମଚାରୀଙ୍କୁ 20 ବର୍ଷ, 25 ବର୍ଷ ଧରି। ସରକାରଙ୍କ ପାଖରେ ଅସ୍ଥାୟୀ କର୍ମଚାରୀ ନୁହଁ, ଆଉଟସୋର୍ସିଂ କର୍ମଚାରୀ, ମାନେ କଣ୍ଟ୍ରାକ୍ଟର ଅଣ୍ଡର ଚାକିରି କରିଛନ୍ତି। 10,000, 12,000 ଦରମା ଇଏ ଦେଶ ଦରମା ପାଉଛନ୍ତି। ଦେଶରେ ସମ୍ଭବତଃ ଆଇନ ବୋଲି କିଛି ନାହିଁ। ଆସିବା ପୁଣି ସେଇ ସ୍କୁଲ କଥାକୁ। କଲେକ୍ଟର ଡିପିସିଙ୍କୁ ଚିଠି କଲେ, ହାଇକୋର୍ଟର ମେମୋ ପଠାଇଲେ, ଓସେପା ଡାଇରେକ୍ଟରଙ୍କୁ ଚିଠି କଲେ, କହିଲେ ସ୍କୁଲ ରହିବା ନିହାତି ଆବଶ୍ୟକ ଅଛି। ତାପରେ ଓସେପା ଡାଇରେକ୍ଟର କହିଲେ, ସରକାର ନିଷ୍ପତ୍ତି ନେଇଛନ୍ତି, ତେଣୁ ଅପେକ୍ଷା କର। ସରକାର ନିଷ୍ପତ୍ତି ନିଜେ ପ୍ରତ୍ୟାବର୍ତ୍ତନ ପଛକୁ ଫେରାଇ ଆଣିବେ। ପୁଣି ଦୌଡ଼ିଲେ, ଗ୍ରିଭାନ୍ସ ସେଲ୍ ଅଛି ସରକାରଙ୍କର ସବୁ ବ୍ୟବସ୍ଥା ଅଛି। ସରକାର କାଗଜପତ୍ର ଦେଖେଇଦେବେ, ଏତିକି ତାରିଖ, ସେତିକି ତାରିଖ, ସେତିକି ତାରିଖ, ରେଜଲ୍ଟ ଜିରୋ। ଆଲୋଚନା ଚାଲିଛି, ବୁଝାସୁଝା ଚାଲିଛି। ଏଜୁକେସନାଲ ସେକ୍ରେଟାରୀଙ୍କ ସହିତ ମୁହାଁମୁହିଁ ହେଲା ସ୍ଥାନୀୟ ଯୁବକଙ୍କର, କେସ୍ ଚାଲିଛି। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, କେସ୍ ଚାଲିଛି ଆଜ୍ଞା, କେସ୍ ଚାଲିଛି ଯେ ସରକାରଙ୍କର ନିଷ୍ପତ୍ତି ଅନୁସାରେ ଯେଉଁ 8000 ସ୍କୁଲ ବନ୍ଦ କରାଯାଇଛି, ସେ ସ୍କୁଲ ବୈଧ ନା ଅବୈଧ? ଏ ସ୍କୁଲ ତ ଭୁଲବଶତଃ ଭାଙ୍ଗି ଦିଆଯାଇଥିଲା, ସ୍କୁଲକୁ ଖୋଲିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ଆଇନ ତା ବାଟରେ ଯିବ, ବାବୁ ସାର୍ ମ୍ୟାଡ଼ାମଙ୍କ ମୁଡ୍ ବି ତା ବାଟରେ ଯିବ। ଆଲୋଚନା, ଆଲୋଚନା, କଥାବାର୍ତ୍ତା, ଏବଂ ଯିଏ ଆଲୋଚନା କରିବାକୁ ଯିବ, ବିଭିନ୍ନ ପ୍ରକ୍ରିୟାରେ କିଭଳି ତାକୁ ହାରାସ କରାଯିବ। ତୁମେ ପଲିଟିକ୍ସ କଲା ଭଳିଆ ଲାଗୁଛି, ତୁମେ you are fit for politics। ଯେମିତି ପଲିଟିକ୍ସ କରିବା ଗୋଟେ ପାପ କାର୍ଯ୍ୟ, ସଂଗଠନ କରିବାର ଆବଶ୍ୟକତା ନାହିଁ, ଆନ୍ଦୋଳନ କରିବାର ଆବଶ୍ୟକତା ନାହିଁ, କଥାବାର୍ତ୍ତା ଚାଲିଛି, ଆଲୋଚନା ଚାଲିଛି, ଆସ କଥା ବା on the process, government will consider, government will decide। Who is the government? Who is the government? What is the government doing? ସମସ୍ୟା ରହିଛି ଆମ ନିର୍ବାଚିତ ଲୋକପ୍ରତିନିଧିଙ୍କ ପାଖରେ। ଯେଉଁ ନିର୍ବାଚିତ ଲୋକପ୍ରତିନିଧି ଭିତରେ ଶକ୍ତି ଅଛି, କ୍ଷମତା ଅଛି, ସାମ୍ବିଧାନିକ ଅଧିକାର ଅଛି, ସେମାନେ ଅନୁପ୍ରବେଶ କରିପାରିବେ ସାଧାରଣ ଲୋକର କଥା କହିବା ପାଇଁ। ବାବୁ ହାକିମ ଯାହା ପାଦରେ ମାଟି ଲାଗେନି, ଯିଏ ବଜାର ଦର କେତେ ବୁଝନ୍ତି ନାହିଁ, ବଜାର ଦର ଯେତେ ବାଜିଲେ ତାଙ୍କର ଅସୁବିଧା ହୁଏନି, ଯାହାଙ୍କ ପିଲା ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ନ୍ତି, ଯାହାଙ୍କର କାଶ ଛିଙ୍କ ହେଲେ ଆପୋଲୋ ହସ୍ପିଟାଲ ଅଛି, ସେମାନେ ନିଷ୍ପତ୍ତି କରିବେ ସାଧାରଣ ଲୋକର କଥା? ଇଏ ଅବସ୍ଥା ଭିତରେ ଗୋଟାଏ ନୂଆ ବର୍ଷ ଆସିଛି। ଇଏ ଅବସ୍ଥାର ପରିବର୍ତ୍ତନ ହେଲା ଭଳିଆ ଦେଖାଯାଉନି। ସରକାର ଧରି ନେଇଛନ୍ତି କ୍ଷମତାକୁ କିଏ କେମିତି ଜାବୁଡ଼ିକି ଆସିପାରିବ। ଅନେକ ବ୍ୟବସ୍ଥା ଅଛି। ଗଣତନ୍ତ୍ରକୁ ଲୋକକୁ ଅନୁଭବ କରିବାର ଦିନଟି ହେଉଛି ଭୋଟ ଦେବାର ଦିନ। ତା ବ୍ୟତୀତ ସାଧାରଣ ଜନତା ଭାବନ୍ତି ଗଣତନ୍ତ୍ରର କିଛି ମୂଲ୍ୟ ନାହିଁ। ଗଣତନ୍ତ୍ରର ପୁନଃ ମୂଲ୍ୟାୟନର ଆବଶ୍ୟକତା ଅଛି। ଏ ସମୟ ଭିତରେ ସାଧାରଣ ମଣିଷର କଥା କହିବାର ଆବଶ୍ୟକତା ଅଛି। ସରକାର ତାକୁ ଠକିଛନ୍ତି, ତାକୁ ଆଶା ଦେଇଛନ୍ତି। ମୁଁ ଏଇ ଯେଉଁ କ୍ରୀଡ଼ା ଆଉ ସଙ୍ଗୀତ ଶିକ୍ଷକଙ୍କ କଥା କହୁଥିଲି, ସେମାନେ ପିଜି କରିଛନ୍ତି, ପିଏଚଡ଼ି କରିଛନ୍ତି, ଏମଫିଲ୍ କରିଛନ୍ତି, ଅନେକ ଆଉଟସୋର୍ସିଂ କର୍ମଚାରୀ ବାହାରୁ ଚାକିରି ଛାଡ଼ିକି ଆସିଛନ୍ତି, ମାନେ ସଫ୍ଟୱେୟାର କ୍ଷେତ୍ରରେ ଭଲ ଭଲ ଚାକିରି ଛାଡ଼ିକି ଆସିଛନ୍ତି। ଚିନ୍ତା କରିଛନ୍ତି ଯେ ଓଡ଼ିଶାର ବିକାଶ ହେଉଛି, ଓଡ଼ିଶା ପାଇଁ କାମ କରିବୁ। ତା'ର ବୟସ ଗଲା, ତା'ର ସମୟ ଗଲା, ତା ପାଇଁ ମ୍ୟାକଡୋଏଲ୍ ନାହିଁ, ତା ପାଇଁ ପିଜା ହଟ୍ ନାହିଁ। ସବୁ କ'ଣ ଆପଣଙ୍କ ପାଇଁ, ଆପଣଙ୍କ ପିଲା ପାଇଁ? ତା ପିଲା କେଉଁଠି ପଢ଼ିବ? ଓଡ଼ିଶାର ଲକ୍ଷ ଲକ୍ଷ ଯୁବକଙ୍କର ସ୍ୱପ୍ନ ଭଙ୍ଗ ହେଉଛି। ସରକାର ଘୋଷଣା କରୁଛନ୍ତି ଆମେ ଶିଳ୍ପାୟନ କରିଛୁ, ବିରାଟ ଶିଳ୍ପାୟନ, ଦ୍ରୁତ ଶିଳ୍ପାୟନ। ଓଡ଼ିଶାରେ ଦାଦନ ମଧ୍ୟ ଆଉ ଏକ ଶିଳ୍ପ। ଆଉ ଏକ ଅଭିଯୋଗ ଆସୁଛି, ଓଡ଼ିଶାରେ ବାହାର ରାଜ୍ୟରୁ ଚାକିରି କରୁଥିବା ପିଲା ଯେଉଁଠି 25,000 ଟଙ୍କା ପାଏ, ସମାନ କାମ କରି ଓଡ଼ିଆ ପିଲା 8,000, 10,000 ଟଙ୍କା ଦରମା ପାଏ। ଆକୁ ସମସ୍ତେ ଦେଖୁଛନ୍ତି। ପ୍ରତିବାଦ କରିବା ପାଇଁ ଯେଉଁ ନିର୍ବାଚିତ ଲୋକପ୍ରତିନିଧି, ସେମାନେ ନୀରବ ରହିଛନ୍ତି। ଏ ଅବସ୍ଥା 2022ରେ ଥିଲା, ଜଳ ଜଳ ହୋଇ ଦେଖାଯାଉଛି 2023ରେ ରହିବ। ଗଣ ସଚେତନ ନହେଲେ ଏ ଅବସ୍ଥାର ପରିବର୍ତ୍ତନ ଏତେ ସହଜ ନୁହଁ। ଖୁସି କରନ୍ତୁ, ମୌଜ କରନ୍ତୁ, ଏକଥା ପ୍ରତି ମଧ୍ୟ ଟିକେ ଦରଦ ରଖନ୍ତୁ। ଲୋକଙ୍କ କଥା, by the people, for the people, of the people। ଆଜିର ବିଷୟବସ୍ତୁକୁ ତର୍ଜମା କଲେ ବହୁ କଥା ବାହାରିବ, ଆଉ ବହୁ କଥା ମଧ୍ୟ ଆଲୋଚନା କରିବାକୁ ରହିଛି। ବେଶୀ ଭାରାକ୍ରାନ୍ତ ହେବାର ଆବଶ୍ୟକତା ନାହିଁ। ନୂଆ ବର୍ଷ, ଖୁସି କରନ୍ତୁ, ମୌଜ କରନ୍ତୁ। ରହିଲୁ, ବହୁତ ବହୁତ ଧନ୍ୟବାଦ।